ଥିଲା ଖାମରାଇ ଭବାନୀ ବିନ୍ଧା। ଆମର କେହି ଘରେ ଥିଲେନି, ମୋ ବୋଉ ମୁଁ ଦୁଇ ଜଣ ଆମେ ଥିଲୁ। ଛୁଆଟେ 1.5 ବର୍ଷର, ଝିଅଟା ହେଉଛି 4 ବର୍ଷର। ଚୁଲି ଭାତ ରାନ୍ଧୁଛୁ, ଏଇ ଆମେ ମା ପୁଅ ତିନି ଜଣ ଶୋଇଛୁ। ତାକୁ ଜଣେ ଡାକିଲା, କହିଲା ଆବେ ଝାଣ୍ଟା, ତା ନାଁ ଶମ୍ଭୁଆ ବୋଲି ଗୋଟେ ପିଲା ଡାକିଲା, କହିଲା ଆ ନିଆଁ ତୁମର କାଠ ଜୋର ଅଛି, ଆଣ ଜାଳିକି ନିଆଁ ପୁଇଁଆ। ମୁଁ କହିଲି ଦିନେ ମଧୁର କରିକି ଡାକନ୍ତିନି, ଆଜି କାହିଁକି ଡାକିଲୁ? ଆଉ ଯା ନା, ସେ ଗାଁରେ ଯେମିତି ସେମିତି କଥାବାର୍ତ୍ତା ହେଉଛନ୍ତି। ଚଗୁଲୁ ଏଇ ଯେଉଁ ଆସିକି ଅଚେତ ହେଇକି ପଡ଼ିଛି, ସିଏ ହେଉଛି ବେଳୁ ଆମର ଫିସରୀ ଏଇ ଯେଉଁ ଅଫିସ ଭଦ୍ରକର, ସିଏ କାମ କରୁଥିଲା। ସିଏ ଡାଉନ ଚୋରା ମାରକ କରିକି ଖିଆପିଆ କରିଛି। ଆମେ ଯେତେବେଳେ କାମ କନୁ, ଏକ ଉପରକୁ ବର୍ଷେ ହେଲା ରାଗ ରଖୁଛି। ଯେଉଁଠିକି ବିଲ୍ କରତେ ଗଲେ ବିଲ୍ କରେଇ ଦେବନି। ମୁଁ ଆହୁରି କେତେ କଥା କହିଛି, ବସିଲେ ତ ପୋଲିସକୁ ଆଗରେ କହିମି। ଆମର ଆଉ ଅପଡ଼େ ନିଜ ସମ୍ପର୍କ ଲୋକ। ଆମେ କହିନୁ ଏମାନେ କ'ଣ ଚାହିଁବି? ମୋ ବଂଶ ପୁରା ବୁଡ଼େଇ ଦେଇକି ଆମ ଇଜ୍ଜତ ମତ ନେଇଗଲେ ଶାଶୁ ବୋହୂଙ୍କର ସମିସ୍ତିଙ୍କର। ଜାରି ନାରୀ ନିର୍ଯାତନା ଦିଅନ୍ତୁ, ତାକୁ ଆଗେ ଆରେଷ୍ଟ ଦେଇକି ଜେଲ୍ ଖଟନ୍ତୁ। ଆଉ ଅନୀତି ଭଦ୍ରକର ଯେଉଁ ଅନୀତି ହେଉଛି ତାକୁ ପୂରଣ କରନ୍ତୁ। ସବୁ ଯେତିକି ଆରଟିଏମ୍ ମାଗିକି ଦେଖିତେ ଯାଆନ୍ତୁ। ମୋ ବଂଶ ତ ବୁଡ଼େଇ ଦେଇଥିଲେ, ଦୁଇ ଜଣକୁ ମାରି ଦେଇଥିଲେ। କଥାବାର୍ତ୍ତା ହେଲେ ଆମେ ବଂଶକୁ ମାରିଦେମୁ, ଜାଣିଲ, ମାରିଦେମୁ ବୋଲି କଥାବାର୍ତ୍ତା ହେଲେ। ଆଉ ଗାଁରେ ସିଏ ହଁ ଏତିକି ମୁଁ କହୁଛି, ମୁଁ ଯେତିକି ଯିବି ମୁଁ ସବୁ ଇଏ କରିଦେମି। ମୁଁ କାହାର ମୁଁ ଖଟିକି ଖାଉଛି, ମୁଁ କାହାର ଚୋରି କରିକି ଖାଉନାହିଁ। ତମେ ମୋ ଗାଣ୍ଡିର ନାଗିଲ କାହିଁକି? ଆଉ କେହି ନୁହେଁ, ସେଇ ପିଲା। ମୁଁ ତାକୁ ତା ଏ ଅଲେଖ ପାଳ, ତା ଭାଇ କାଳିଆ ଗୁଲପାଳ, ପରିପାଳ।
ମୋ ନା ସୁଲୋଚନା ମଣ୍ଡଳ। ସେଇ ମାଛ ଚାଷ ଯୋଉ ନା ୟାଙ୍କର କିଛି ବିବାଦ ନାହିଁ। ମାଛ ଚାଷ ସିଏ ଏକା ଗଭର୍ଣ୍ଣମେଣ୍ଟରେ ଖାଉଥିଲା, ଇଏ କଲା ଯେତେବେଳେ ବିବାଦ ହେଇଛି, ଆଉ କାରଣ ହେଲା ଏଇଆ। ଏଟା ଘୁଷାରିକି ତାକୁ ଯାହା ଦବା କଥା ଦିଅ।
ମୋ ନାଁ ହେଉଛି ପ୍ରକାଶ ଖାମରେଇ। ଘଟଣାଟି ହେଉଛି, ମୋ ମା ଗୋଟେ ମାଛ ଟାଙ୍କି, ବାୟୋଫ୍ଲୋ ଟାଙ୍କି ଆବେଦନ କରିଥିଲା। ଯେହେତୁ ସିଏ ଗୋଟେ ମାଛ ଚାଷୀ, ମାନେ ଗରିବ ପେଟ ପୁରିବା ପାଇଁ, ଆମେ ଗଭର୍ଣ୍ଣମେଣ୍ଟ ତ ଚାକିରି ମିଳୁନାହିଁ, ଆମେ ପାଠ ପଢ଼ିକି ବେକାର ହେଇକି ବସିଛୁ, ସେଥିପାଇଁ ଗୋଟେ ମାଛ ଟାଙ୍କି ଆପ୍ଲାଏ କରିଥିଲୁ ଫିସରୀ ଅଫିସର। ସେଠିକାର ଯିଏ ଡିଏଫ୍ ପ୍ରକାଶ ନାୟକ ଏବଂ ଏଫ୍ ରଞ୍ଜନ ଗିରି ଭଡ଼ାଟିଆ ଲୋକ ଦେଇ ଏବଂ ଦଲାଲକୁ ସେମାନେ ପୋଷୁଛନ୍ତି, ଯାହାଦ୍ୱାରା ସେମାନେ ଫୋନ୍ କରିକି ଆମ କାମକୁ ୱାର୍କର ଦେଉନାହାନ୍ତି। ଆମର ନୁହେଁ, ୟା ପୂର୍ବରୁ ଅନେକ ଲୋକଙ୍କ ଚାଷୀଙ୍କର ଦେଉନାହାନ୍ତି। ଆମେ କଲେକ୍ଟର ଅଫିସର ବି ୟା ପୂର୍ବରୁ କଲେକ୍ଟର ଆମେ ସ୍ପିଡ଼ି ପୋଷ୍ଟ ପୋଷ୍ଟାଲ ଜଣେଇଥିଲୁ ଏବଂ ନିଜେ ଯାଇ ମଧ୍ୟ କହିଥିଲୁ। ମୋ ମାଆକୁ ୱାର୍କର ନ ଦେବା ହେତୁ ଆମେ ଯାଇ ଯେତେ ପ୍ରତିବାଦ କଲୁ, ଯିଏ ଭଡ଼ାଟିଆ ଗୁଣ୍ଡା ଲଗେଇ ଆମକୁ ମାରିଛନ୍ତି। ଏବଂ ଭଦ୍ରକ ବ୍ଲକ ସାରା ଏଇ ଯେଉଁ ବାୟୋଫ୍ଲୋ ଟାଙ୍କି ପୁରା ଦୁର୍ନୀତି। ଯଦି ଆପଣଙ୍କୁ ସହଯୋଗ, ଆମକୁ ଯଦି ସହଯୋଗ ଚାଷୀ କେହି ନ ଦିଅନ୍ତି, ଆମେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲାଇବୁ ଏବଂ ଏଇ ଯେଉଁ ଏଫ୍ ଡିଏଫ୍ଙ୍କ ରାଜନୀତି ଆଉ ସହିପାରିବୁ ନା। ଆମେ ଗୋଡ଼ ହାତ ଭାଙ୍ଗିକି ଆମ ନ୍ୟାୟ ଚାହୁଁଛୁ ଏବଂ ସେ ଏଫ୍କୁ ନିଲମ୍ବନ କରାଯାଉ, ଡିଏଫ୍କୁ ନିଲମ୍ବନ କରାଯାଉ। ସେ ଚଗୁଲୁ ଯେଉଁ ଅଲେଖ ପାଳ ଟୋଟାଲ ବାୟୋଫ୍ଲୋ ଟାଙ୍କିଟା ଦୁର୍ନୀତି କରିଛନ୍ତି। ଚାଷୀମାନଙ୍କୁ 20-20 ହଜାର ଟଙ୍କା ଦେଇ ଦୁର୍ନୀତି କରି, ଆମେ ଯେହେତୁ ଗୋଟେ ଇମାନଦାର ଚାଷୀ ଯାଇକି ଆପ୍ଲାଏ କଲୁ, ଆମକୁ ୱାର୍କ ନ ଦେଇ ସେମାନଙ୍କୁ ଦେଉଛି। ଯେମିତି କହିଲେ ଆମକୁ କାହିଁକି ଦେଉନ, ଏବେ ଲୋକ ଆଣିକି ଲଗେଇଦେଲେ ଦଲାଲ ସହିତ। ଦଲାଲ ଏତେ ଟଙ୍କାର ପ୍ରପର୍ଟି ଗାଡ଼ି ପୁରା ଧରିକି ବୁଲୁଛନ୍ତି ତାଙ୍କରି ଏଇ ଆମ ସାଧାରଣ ପଇସାରେ। ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ କଲେକ୍ଟର ଅଫିସ ଆମେ ଘେରାଉ କରିବୁ।
ମୁଁ ବେନ୍ତାଳ ପଞ୍ଚାୟତର ଏକ୍ସ ସରପଞ୍ଚ, ମୋ ନାଁ ଶଶଧର ନାୟକ।
କ'ଣ ହେଇଛି ଘଟଣା?
ଆଜି ସନ୍ଧ୍ୟାରେ ମୁଁ ଖବର ପାଇନି, ବାରିକ ଛକ ମାର୍କେଟରେ ଥିଲି ଯେ ଖବର ପାଇନି, ତାଙ୍କର ସେ ଏକ ଘରେ ପଶିକି ସେ ଯେଉଁ ଆମର ଚଗୁଲୁ ପାଳ ବୋଲି ଗୋଟେ ପିଲା, ସେ ତାଙ୍କ ଘର ବି ସେଇ ପାଖରେ, ତାକୁ ମାରଧର କରୁଛନ୍ତି। ତାପରେ ମୁଁ ଯେତେବେଳେ ଖବର ପାଇନି, ମୁଁ ଥାନାକୁ ଫାଷ୍ଟ ଫୋନ୍ କରିଥିଲି। ଥାନା କହିଲା କି ଯେ ଆମର ଏବେ ଗାଡ଼ି ନାହିଁ, ତୁମେ କାମ କର, ମାନେ 108କୁ ନହେଲେ 112କୁ ଫୋନ୍ କର। ତାପରେ ଏମାନେ ଇଞ୍ଜର୍ଡ଼ ହେଇକି ଯେତେବେଳେ 108 ଯାଇକି ପହଞ୍ଚିଲା, ଏମାନେ ମେଡ଼ିକାଲ ଆସିଛନ୍ତି।
କାହିଁକି ମାଇଲେ କାହିଁକି?
ଆଉ ବିବାଦଟା ଜାଣି ହେଉନାହିଁ। ତାପରେ ସେମାନେ ସେ ଯେଉଁ ଚଗୁଲପାଳ, ସେ ପୂର୍ବରୁ ମାଛ ଚାଷ, ଯେଉଁ ମାଛ କୁଣ୍ଡ ଚାଷ କରେ, ସେ ଯେଉଁ ସବସିଡ଼ିର ମାଛ କୁଣ୍ଡ ଚାଷ କରେ। ଇଏ ଅଳ୍ପ ଦିନ ହେଲା ଇଏ ୟା ଭାଇ ଯେ ସେ ଯାଇକି ବହନ୍ତ ବ୍ଲକର ଏଇ ମାଛ କୁଣ୍ଡ ଚାଷ କରୁଛି। ମାନେ ଭାବୁଛୁ ଏଇ ବିବାଦଟା ହେଇଥିବ ବୋଲି ମୁଁ ଆଶା କରୁଛି, ଅନ୍ୟ କିଛି କାରଣ ପ୍ରାୟ ନଥିବ।